ପାଇଁ ଭାରି ଆନନ୍ଦ ଲାଗୁଛି ସ୍ୱାମୀ। ସତେ ଯେମିତି ପୁଷ୍ପ ଉଦ୍ୟାନରେ ସଖୀମାନଙ୍କ ସହିତ ଲୁଚକାଳି ଖେଳୁଥିଲୁ ସ୍ୱାମୀ।
ପ୍ରିୟେ, ପ୍ରିୟେ, ଏ ବନଟି ଯେବେ ପୁଷ୍ପ ଉଦ୍ୟାନ ହେଲା, ତାହେଲେ ଏଠାରେ ଖେଳ ଖେଳିବା ନିହାତି ଦରକାର।
ସ୍ୱାମୀ, ସ୍ୱାମୀ। ନା ସ୍ୱାମୀ, ମୋ ସଙ୍ଗରେ ତ ସଖୀ କେହି ନାହାନ୍ତି।
କାଇଁ, ତୁମ ସଙ୍ଗରେ ସଖୀ ମୁଁ ହେଲେ ଚଳିବନି?
ହଁ ସ୍ୱାମୀ, ତେବେ ଖେଳ ଆରମ୍ଭ କରିବା।
ହେଲେ ପ୍ରିୟେ, ଖେଳ ଆରମ୍ଭ ପୂର୍ବରୁ ଆଗ ମୁଁ ଲୁଚିବି।
ନା ସ୍ୱାମୀ, ଆଗ ମୁଁ ଲୁଚିବି।
ନା ନା ପ୍ରିୟେ, ଆଗ ମୁଁ ଲୁଚିବି, ତମେ ମତେ ଖୋଜିବ।
ମୁଁ ଗୋଟିଏ ଖେଳ ଗୀତ ଶିଖିଛି ସ୍ୱାମୀ।
ଖେଳ ଗୀତ ଶିଖିଛ?
ହଁ ସ୍ୱାମୀ, ସେ ଗୀତଟି ଯାହା ଉପରେ ଛିଡ଼ିବ ସେ ହିଁ ଆଗ ଲୁଚିବ।
କଣ ପ୍ରିୟେ? ତେବେ ଠିକ ଅଛି ପ୍ରିୟେ, ସେ ଖେଳ ଗୀତ କଣ ତୁମେ ଆରମ୍ଭ କର।
ତେବେ ଠିକ ଅଛି ସ୍ୱାମୀ। ଟୁକୁ ମୁସି ଟୁକେଇ ମୁସି ଧାନ ଉଆଡ଼ରେ ଖାଉଥା ବସି, ତୁ ଥା ମୁଁ ଯାଉଛି ରୁଷି, ନଈକି ଗଲା ପାଣି ପିଇଲା ଫୁରୁକିନା ଉଡ଼ିଗଲା।
ପ୍ରିୟେ, ମୋ ଠାରେ ଛିଡ଼ିଲା, ଆଗ ମୁଁ ଲୁଚିବି, ତମେ ମତେ ଖୋଜିବ।
ତେବେ ଠିକ ଅଛି ସ୍ୱାମୀ।
ତେବେ ଠିକ ଅଛି, ଏଥର ଖେଳ ଆରମ୍ଭ ହେଉ।
ତେବେ ଠିକ ଅଛି ସ୍ୱାମୀ।
ଏବେ ତମେ ମତେ ଖୋଜ ପ୍ରିୟେ।
ହଁ ହଁ, ଦେଖିଲି ଦେଖିଲି ସ୍ୱାମୀ, ତୁମେ ସେହି ମାଳତୀ ଲତା ତଳେ ଲୁଚିଛ। କାହାନ୍ତି? ଏଠାରେ ତ ନାହାନ୍ତି ସ୍ୱାମୀ, ଆଉ କେଉଁଆଡ଼େ ଗଲେ? ନ ପାଇଲେ ତ ହାରିଗଲି ବୋଲି କହିବେ ମୋତେ। କଣ କରିବି? ହଁ, ରକ୍ଷା କର ସ୍ୱାମୀ, ମୋତେ ରକ୍ଷା କର ସ୍ୱାମୀ।
କାଇଁ, କେଉଁଠାରେ ସେ ହିଂସ୍ର ଜନ୍ତୁ? ଏହି କ୍ଷଣି କରିବି ବିନାଶ।
ସ୍ୱାମୀ, ମୁଁ ଯେ ତୁମକୁ କୌଣସି ଉପାୟରେ ଖୋଜିକି ପାଇଗଲି ସ୍ୱାମୀ।
ପ୍ରିୟେ, ପ୍ରିୟେ,
ଏବେ ମୁଁ ଲୁଚିବି, ତୁମେ ମୋତେ ଖୋଜିବ ସ୍ୱାମୀ।
ନା ପ୍ରିୟେ ନା, ସେ ଖେଳ ଖେଳିବା ସେତିକି ଥାଉ, ହେଲେ ଖେଳ ଖେଳିବା ସମୟରେ ଏପରି ମିଥ୍ୟା କଥା ଦିନେ ଯେମିତି ଆଉ ନ କୁହ।
ସ୍ୱାମୀ,
ତେବେ ଚାଲ ପ୍ରିୟେ, ଲକ୍ଷ୍ମଣ ଯେ ସାଡ଼େ କୁଟୀର ନିର୍ମାଣ କରି ଚାହିଁ ବସିଥିବ।
ଭାଇ, ତେଣେ ଯେ ମୁଁ କୁଟୀର ନିର୍ମାଣ କରିସାରିଛି।
ଲକ୍ଷ୍ମଣ, ଲକ୍ଷ୍ମଣ,
ଆପଣଙ୍କର ବିଳମ୍ବ ହେବାରୁ ମୁଁ ପୁଣି ଥରେ ଦୌଡ଼ି ଆସିଛି।
ତେବେ ଚାଲରେ ଲକ୍ଷ୍ମଣ।
ତେବେ ଆସନ୍ତୁ ଭାଇ।
ଆସ ପ୍ରିୟେ।